ନିଜ କଥାକୁ ଷ୍ଟିକ୍ କରୁନାହାନ୍ତି, ଯେଉଁଥିପାଇଁ କି ବାଚସ୍ପତି ମହୋଦୟଙ୍କର ଏଇଟା କର୍ତ୍ତବ୍ୟ କି ବିରୋଧୀ ଦଳକୁ ବି ସେ ସୁଯୋଗ ଦେବେ, ଆମ କଥା ବି ଶୁଣିବେ, ସବୁବେଳେ ଚାପ ପକେଇକି ବନ୍ଦ କରିବା ଚେଷ୍ଟା ନ କରନ୍ତୁ। କି ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ ବିଜେପି ପାର୍ଟି, ସେମାନେ ମଧ୍ୟ ବାଚସ୍ପତିକୁ ଡାଲି, କଲମ, ଅନ୍ୟ ଅନ୍ୟ ଜିନିଷ ବି ଫୋପାଡ଼ିଛନ୍ତି, ଯେଉଁଟାକି ଉଚିତ ନଥିଲା। ସେମାନେ ବି ସେତେବେଳେ ଆସିକି ପବ୍ଲିକଲି କହିଥିଲେ କି ହଁ, ଆମେ ଫୋପାଡ଼ିଛୁ, ଯେଉଁଟାକି ଠିକ୍ ନଥିଲା।
ଶାସକ ଦଳର ବିଧାୟକମାନେ ଅଭିଯୋଗ କରୁଛନ୍ତି ଜଣେ ମହିଳା ନିନ୍ଦା ପ୍ରସ୍ତାବ ଆଣିବା ସହିତ ଜଣେ ମହିଳା ବାଚସ୍ପତିକୁ ବିରୋଧୀମାନେ ଖରାପ ବ୍ୟବହାର କରୁଛନ୍ତି ବୋଲି ଗୃହରେ ଗୋଟେ ଅଭିଯୋଗ ଆଣିଛନ୍ତି।
ନିନ୍ଦା ପ୍ରସ୍ତାବ ଆଣିଛନ୍ତି, ଗୃହରେ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି ଆପଣମାନଙ୍କ ବିରୋଧରେ।
ଦେଖନ୍ତୁ, ବାଚସ୍ପତି ଗୋଟେ ସାମ୍ବିଧାନିକ ପଦ, ତାକୁ ମାତ୍ର ଜାତି, ଧର୍ମ, ଲିଙ୍ଗରେ ସୀମିତ କରିବାର ଉଚିତ ନୁହେଁ। ଏଇଟା ତାଙ୍କ ଦୁର୍ବଳତା ଦେଖାଉଛି, ୱିକନେସ୍ ଦେଖାଉଛି। ଭଲ ଭାବରେ ଜାଣିଛନ୍ତି କି ଯେତେବେଳେ ବିରୋଧୀ ଉଠନ୍ତି, ଆମେ ଉଠୁ କି ଆମକୁ ମୌକା ଦିଆଯାଉ, ଯାହା ଅସୁବିଧା ହେଉଛି, ଯାହା ଇସ୍ୟୁଜ୍ ଅଛି ପବ୍ଲିକର, ତାକୁ ସାମ୍ନାରେ ନେଇକି ଆସିବୁ। ଏଇଟା ହେଉଛି ବିରୋଧୀ ଦଳର ମୁଖ୍ୟ ଭୂମିକା କି ଯାହା ଭୁଲ ହେଉଛି ତାକୁ ସାମ୍ନାରେ ନେଇକି ଆସିବୁ। କିନ୍ତୁ ସରକାରରେ ଯିବା ପରେ ତାଙ୍କର ଆଚରଣ ସବୁ ବଦଳି ଯାଇଛି। ସେମାନେ କିଛି ଶୁଣୁନାହାନ୍ତି, ପକ୍ଷପାତ କରୁଛନ୍ତି, ଯେଉଁଟାକି ଠିକ୍ ଜିନିଷ ନୁହେଁ ସମ୍ବିଧାନ ପାଇଁ। ଆଉ ଯେଉଁମାନେ କହୁଛନ୍ତି କି ମହିଳା ବିଷୟରେ କହୁଛନ୍ତି, ସେମାନେ ଭୁଲି ଯାଉଛନ୍ତି, ଆପଣ ମଧ୍ୟ ଇଣ୍ଟରନେଟ୍ରେ ତାଙ୍କ ଭିଡ଼ିଓସ୍ ପାଇପାରିବେ କି ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ ବିଜେପି ପାର୍ଟି, ସେମାନେ ମଧ୍ୟ ବାଚସ୍ପତିକୁ ଡାଲି, କଲମ, ଅନ୍ୟ ଅନ୍ୟ ଜିନିଷ ବି ଫୋପାଡ଼ିଛନ୍ତି, ଯେଉଁଟାକି ଉଚିତ ନଥିଲା। ସେମାନେ ବି ସେତେବେଳେ ଆସିକି ପବ୍ଲିକଲି କହିଥିଲେ କି ହଁ, ଆମେ ଫୋପାଡ଼ିଛୁ, ଯେଉଁଟାକି ଠିକ୍ ନଥିଲା। ଏହା କହିବୁ କି ଯେମିତି ଗୋଟେ ଅଡ଼ିଟ୍ ଟିମ୍ ଥାଏ ସବୁଆଡ଼େ, ଅଡ଼ିଟ୍ ଟିମ୍ର ମାନେ କାର୍ଯ୍ୟ କ'ଣ? ଲୋକ କାହିଁକି ଆମକୁ ନିର୍ବାଚିତ କରିକି ଆସିଛନ୍ତି? କି ଯାହା ଭୁଲ ଅଛି ଆମେ ସାମ୍ନାକୁ ଆଣିବୁ। କିନ୍ତୁ ତୁରନ୍ତ ସେମାନେ ଆସିଲା ପରେ ସରକାରରେ ସବୁ ଜିନିଷ ଭୁଲିଗଲେ, ନିଜ କଥାକୁ ଷ୍ଟିକ୍ କରୁନାହାନ୍ତି, ଯେଉଁଥିପାଇଁ କି ବାଚସ୍ପତି ମହୋଦୟଙ୍କର ଏଇଟା କର୍ତ୍ତବ୍ୟ କି ବିରୋଧୀ ଦଳକୁ ବି ସେ ସୁଯୋଗ ଦେବେ, ଆମ କଥା ବି ଶୁଣିବେ, ସବୁବେଳେ ଚାପ ପକେଇକି ବନ୍ଦ କରିବା ଚେଷ୍ଟା ନ କରନ୍ତୁ।